ନାଇଁ, ବିଜୁ ଲିଗାସୀର ପ୍ରଭାବ ପଡ଼ିଛି। ଆମେ ସବୁ ତ ଆମେ ତାଙ୍କର ପ୍ରଡକ୍ଟ। ଯେତେ ଯାକ ପୁରୁଣା ନେତା, ଆମେ ତାଙ୍କର ପ୍ରଡକ୍ଟ। କିଏ ନୁହେଁ, ବିଜୁ ଲିଗାସୀ କ'ଣ, ମୁଁ ସେଇଆ କହିଲି। ବିଜୁ ଲିଗାସୀ ସେଇଆ ମୁଁ କହିଲି। ବିଜୁ ଲିଗାସୀ ମାନେ ତାଙ୍କର କୋଠା ବାଡ଼ି, ତାଙ୍କର ଉତ୍ତରାଧିକାରୀ, ସେଟା ନୁହେଁ। ବିଜୁ ବାବୁ ଚାହୁଁଥିଲେ କ'ଣ, ତାଙ୍କ ଲାଇଫ୍ ଆମ ଉପରେ କ'ଣ ଇମ୍ପାକ୍ଟ ପଡ଼ିଛି, ସେ that is Biju legacy. ବହୁତ ଦିନ ପରେ ଯିଏ ଆକ୍ଚୁଆଲି ବିଜୁ ବାବୁଙ୍କ ସାଙ୍ଗରେ ଥିଲେ, ସେମାନେ ଏଠି ଆସିକି ପହଞ୍ଚିଛନ୍ତି। ତାଙ୍କୁ ଦେଖିକି ଭଲ ବି ଲାଗିଲା, because time ନାହିଁ, ନହେଲେ ତାଙ୍କ ସାଙ୍ଗରେ ବହୁତ କଥାବାର୍ତ୍ତା ହେଇଥାନ୍ତା। କିନ୍ତୁ ସମସ୍ତଙ୍କୁ ଦେଖି ଗୋଟେ ଇମୋସନାଲ ହେବା ସ୍ୱାଭାବିକ। କିଏ ନୁହେଁ, ବିଜୁ ଲିଗାସୀ କ'ଣ, ମୁଁ ସେଇଆ କହିଲି। ବିଜୁ ଲିଗାସୀ ସେଇଆ ମୁଁ କହିଲି। ବିଜୁ ଲିଗାସୀ ମାନେ ତାଙ୍କର କୋଠା ବାଡ଼ି, ତାଙ୍କର ଉତ୍ତରାଧିକାରୀ, ସେଟା ନୁହେଁ। ବିଜୁ ବାବୁ ଚାହୁଁଥିଲେ କ'ଣ, ତାଙ୍କ ଲାଇଫ୍ ଆମ ଉପରେ କ'ଣ ଇମ୍ପାକ୍ଟ ପଡ଼ିଛି, ସେ that is Biju legacy. We are talking about that. ନାଇଁ, ବିଜୁ ଲିଗାସୀର ପ୍ରଭାବ ପଡ଼ିଛି। ଆମେ ସବୁ ତ ଆମେ ତାଙ୍କର ପ୍ରଡକ୍ଟ। ଯେତେ ଯାକ ପୁରୁଣା ନେତା, ଆମେ ତାଙ୍କର ପ୍ରଡକ୍ଟ।
ସାର୍, ଆଗକୁ କେମିତି ବିଜୁ ଲିଗାସୀ ବଢ଼ିବ?
ଦେଖିବା, ବୁଝିବା, କଥାବାର୍ତ୍ତା ଏବେ। 30 ବର୍ଷ ଚାଲିଯାଇଛି। ଆଜି ଆମେ ବିଜୁ ଲିଗାସୀ କଥା କହୁଛୁ। ଟିଭି, ସୋସିଆଲ ମିଡ଼ିଆ ଚାରିଆଡ଼େ ବିଜୁ ଲିଗାସୀ, ବିଜୁ ଲିଗାସୀ ଚାଲିଛି। ବିଜୁ ଲିଗାସୀ ମାନେ କ'ଣ? ବିଜୁବାବୁଙ୍କ ପାଖରେ କେତେ କୋଠା ବାଡ଼ି ଥିଲା, ଗାଡ଼ି ଥିଲା, ଘର ଥିଲା, ବିଜନେସ୍ ଥିଲା, ସେ କାହାକୁ ଦେଲେ, କାହାକୁ ଦେଲେନି, that is not Biju legacy. 29 ବର୍ଷ ତଳେ ଆଜି ଠିକ୍ ଏଇ ଦିନରେ ବିଜୁବାବୁ ତାଙ୍କ ଶେଷ ନିଶ୍ୱାସ ନେଲେ। ଆଉ ସବୁଠୁ ପ୍ରଥମେ ମୁଁ ସେତେବେଳେ ସମ୍ଭାଳି ପାରିନଲି, କାନ୍ଦୁଥିଲି। ବିଜୁବାବୁକୁ ଆଗେ ଫୋନ୍ କଲି ଯେ ବିଜୁବାବୁ ଆଉ ରହିଲେନି। ବିଜୁବାବୁ କହିଲେ, ଠିକ୍ କି ନା ବୁଝ ଆଗେ, ପିଲା ଚେକଅପ୍ କରିକି କହନି। ମୁଁ କହିଲି, ମୋ ସାମ୍ନାରେ ବିଜୁବାବୁ, ସେ ବି କାନ୍ଦିବା ଆରମ୍ଭ କଲେ। ତ ଆଜି ଯାହା ଏଠି ଆମେ ଦେଖିଲୁ, ଖରାତି, ପ୍ରଫୁଲ୍ଲ, ମୁନ୍ନା ଖାନ, ଏଇମାନେ ହେଉଛନ୍ତି ବିଜୁ ଲିଗାସୀ। ଆମେ ଅଳ୍ପ ବହୁତ ଜାଣିଛୁ, କିନ୍ତୁ ଏମାନେ ଦିନ ରାତି ତାଙ୍କ ବିଜୁବାବୁଙ୍କ ପାଖରେ ଥିଲେ, ସେ ଜାଣିଛନ୍ତି ବିଜୁ ଲିଗାସୀ କ'ଣ। ବିଜୁ ମୋ ହିସାବରେ ବିଜୁ ଲିଗାସୀ ଅର୍ଥ ବିଜୁବାବୁଙ୍କ କାର୍ଯ୍ୟ, ଆଦର୍ଶ, ମେମୋରି, ତାଙ୍କ ଚିନ୍ତାଧାରା ଆପଣମାନଙ୍କ ଉପରେ କେତେ ଇମ୍ପାକ୍ଟ ପକେଇଛି, ସେଇଟା ହେଉଛି ବିଜୁ ଲିଗାସୀ। ତାଙ୍କ ସ୍ୱପ୍ନର ଓଡ଼ିଶା କ'ଣ ଥିଲା, ଆମେ ଅଳ୍ପ ବହୁତ ଜାଣିଛୁ। ଖରାତି, ପ୍ରଫୁଲ୍ଲ ଯେଉଁମାନେ ତାଙ୍କ ଖାଇବା ପିଇବା ଓ ଯିବା ଆସିବା ବୁଝୁଥିଲେ, ସେଇମାନେ ହିଁ ବିଜୁବାବୁଙ୍କର ଅଧିକ ଜାଣିଛନ୍ତି। ମୁନ୍ନା ଖାଁ କି କହିପାରିବେ ବିଜୁବାବୁଙ୍କ ସ୍ୱପ୍ନ କ'ଣ ଥିଲା? ଆମମାନଙ୍କ ଠାରୁ ସେମାନେ ହିଁ ବିଜୁବାବୁଙ୍କ ପାଇଁ ଅଧିକ ସମୟ ଦେଇଛନ୍ତି। ଯେଉଁମାନେ ବିଜୁବାବୁଙ୍କୁ ଦେଖିନାହାନ୍ତି, ମିଶି ନାହାନ୍ତି, ସେମାନେ ଯେଉଁମାନେ ବିଜୁବାବୁଙ୍କୁ ଦେଖିନାହାନ୍ତି, ମିଶି ନାହାନ୍ତି, ସେମାନେ ଏବେ ବିଜୁବାବୁଙ୍କ ସ୍ୱପ୍ନ ବିଷୟରେ ଆମକୁ ବୁଝାଉଛନ୍ତି। ଏଇ ଲୋକମାନେ ଅନେକ ଗୁଡ଼ା କଥା କହୁଛନ୍ତି, ଏଥିରେ ଆବେଗ ହେବା କଥା ନୁହଁ। ବିଜୁ କେତେ ଓପେନ୍ ମାଇଣ୍ଡେଡ୍ ଥିଲେ, ସେ ସମ୍ପର୍କରେ ମୋର ଗୋଟେ ଛୋଟ ଅନୁଭୂତି କହିବି, କାହିଁକିନା ସୌମ୍ୟ ବାବୁ ଏଠି ବସିଛନ୍ତି। ସମ୍ବାଦର ଗୋଟେ ଏଡିସନ୍ ହେଉଥିଲା ରାଉରକେଲାରେ, ଯେଉଁଠି ଯୋଗଦତ୍ତ ଶର୍ମା ଗଭର୍ଣ୍ଣର ଥିଲେ, ମୁଁ ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲି ବିଜୁବାବୁଙ୍କ ସରକାରରେ। ସେଦିନ ଆମେ ଷ୍ଟେଜ୍ ଉପରେ ଅଛୁ, ଖବର ଆସିଲା ଯେ ସମ୍ବାଦର ଅଫିସ ଆଉ ପ୍ରେସ୍ ଉପରେ ଭିଜିଲାନ୍ସ ରେଡ୍ ହେଇଛି। ମୁଁ ସେଇଠି ତାକୁ ସେଇ ଷ୍ଟେଜ୍ ଉପରେ ତାକୁ କଣ୍ଡେମ୍ କଲି। ତା 2 ଦିନ ପରେ ଗୋଟେ ଫାଇଲ୍ କାମ ଥିଲା, ବିଜୁବାବୁଙ୍କ ପାଖକୁ ଆସିଲା ଭୁବନେଶ୍ୱରରେ। ବିଜୁବାବୁ କହିଲେ, କ'ଣ ବହୁତ ବଡ଼ ବଡ଼ ଷ୍ଟେଟମେଣ୍ଟ ଦେଉଛୁ? ମୁଁ କହିଲି, ଆଜ୍ଞା, ସେ ରେଟ୍ଟା ମୋତେ ପସନ୍ଦ ହେଲାନି, ସେଠୁ ମୁଁ ତାକୁ କଣ୍ଡେମ୍ କରିକି ଷ୍ଟେଟମେଣ୍ଟ ଦେଲି। ବିଜୁବାବୁ କହିଲେ, ମୁଁ ଭାବିଲି ସେଇଟା ହେବା କଥା ବୋଲି କଲି, ତୁ ଭାବିଲୁ ଏଇଟା ଠିକ୍ ନାହିଁ ବୋଲି ତୁ ଷ୍ଟେଟମେଣ୍ଟ ଦେଲୁ। ଟାଇମ୍ ଆମକୁ ବତେଇବ କୋଉଟା ଠିକ୍ ଥିଲା, କୋଉଟା ଭୁଲ ଥିଲା, ତାପରେ ମଧ୍ୟ ଆମକୁ କହିବ। ସେଟା ହେଲା ବିଜୁ ପଟ୍ଟନାୟକ। ଆଜି ଯଦି କେହି ଥାନ୍ତା, ଆଇଦର ସସ୍ପେଣ୍ଡ କରିଦେଇଥାନ୍ତା, ନହେଲେ ସେ ମିନିଷ୍ଟ୍ରି କାଢ଼ି ଦେଇଥାନ୍ତା। ତ ଏମିତିଆ ଷ୍ଟୋରି ବହୁତ ଶୁଣିବେ ଏବେ। ବିଜୟ ଭାଇ ଅଛନ୍ତି, ସବୁ ବହୁତ ସିନିୟର ଲୋକ ଅଛନ୍ତି, ସେମାନେ ବହୁତ ବିଜୁବାବୁଙ୍କ ବିଷୟରେ କହିବେ। ଟାଇମ୍ ନାହିଁ, ମୁଁ ବେଶୀ କିଛି କହିପାରୁନି। ବିଜୁବାବୁଙ୍କ ଶେଷ ଦେଢ଼ ବର୍ଷ ତାଙ୍କ ସେବା କରିବାକୁ ପରମ ସୌଭାଗ୍ୟ ମୋତେ ମିଳିଥିଲା। ମୁଁ ତାଙ୍କର ସ୍ନେହ, ଉପଦେଶ, ରାଗ ଓ ମୁରବୀପଣ ଦେଖିଛି। ମୁଁ ସେଇ ଅମର ପୁରୁଷଙ୍କୁ କୋଟି କୋଟି ଶ୍ରଦ୍ଧାଞ୍ଜଳି।